ଜଗତସିଂହପୁର ଲୋକସଭା ଆସନରୁ ବିଜେଡିର ଡକ୍ଟର ରାଜଶ୍ରୀ ମଲ୍ଲିକ ବିଜୟୀ ହୋଇଛନ୍ତି। ଡକ୍ଟର ମଲ୍ଲିକ ରାଜ୍ୟରେ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାପାଳ ଗୁହାପନମ ତାପସ କୁମାର ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଡକ୍ଟର ରାଜଶ୍ରୀଙ୍କ ଏହି ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିବା ବେଳେ ଆଗାମୀ ଦିନରେ ଓଡ଼ିଶାର ହକ୍ ପାଇଁ ଦିଲ୍ଲୀ ଦରବାରରେ ଲଢ଼େଇ କରିବେ ବୋଲି ସେ କହିଛନ୍ତି।
କେନ୍ଦ୍ର ଅବହେଳା ଆମକୁ ନିଶ୍ଚିତ ଭାବରେ ଆମର ଏଇ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସେ ପୋଷଣ କରିଛନ୍ତି ଏବଂ ଯେଉଁ ରେଟ୍ରେ ଚାଲିଥିଲା ମୋଦି ହାୱା ଏବଂ 120 ମିଶନ ପ୍ଲସ୍ ସେସବୁ ଆମେ ନିଶ୍ଚିତ ଭାବରେ କହିବୁ ଦୃଢ଼ତାର ସହିତ ଆମେ ସେଟାକୁ ଖାତିର କେବେ କରିନଥିଲୁ। ଆମର ଷ୍ଟ୍ରାଟେଜି ଯାହା ଥିଲା ଆମେ ତାକୁ ଆଜି ପ୍ରତିପାଦନ କରିକି ଆଜି ଦଳ ଦେଖେଇଛନ୍ତି ଏବଂ ଲଢ଼େଇ ତ ନିଶ୍ଚିତ ହେବ ଆଗାମୀ ଦିନରେ। ଏବଂ ଆମର ଏଇ ଓଡ଼ିଶା ପାଇଁ ଯାହା ଦାବି, ଆମର ହକ୍ ଯେଉଁଟା ଆମର, ସେଇଟା ଆମର ନିଜର ଯେଉଁଟା ହକ୍ ରହିବ, ଆମର ଲୋକଙ୍କ ଜନସାଧାରଣଙ୍କର ହିତରେ ଯେଉଁଗୁଡ଼ା କାମ ହେଇପାରିବ ଆମେ ସେଇଗୁଡ଼ାକ ଦାବି ରଖିବୁ ଏବଂ ଦାବି ରଖିକିରି ଏବଂ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ଆମେ କରିବୁ।